ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜାସଂଘ, ଲାନକୋ କାରଖାନା କର୍ତ୍ତୃପକ୍ଷ, କ୍ଷତିଗ୍ରସ୍ତ ଗ୍ରାମବାସୀ ଓ ଜିଲ୍ଲାପାଳଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲାନକୋ ବାବନ୍ଧ ପାୱାର ଲିମିଟେଡ୍ ବନ୍ଦ ହୋଇଯିବା ପରେ ଏହାକୁ ଏନ୍ସିଏଲ୍ଟି ବିକ୍ରି କରିଦେଇଛି। କ୍ଷତିଗ୍ରସ୍ତ ପ୍ରଜାସଂଘ, ଜମିହରା ପ୍ରଜା ଓ ବିଭିନ୍ନ ଠିକାଦାରମାନଙ୍କର ଅନେକ ବକେୟା ରହିଥିବାରୁ ସମସ୍ୟାର ସମାଧାନ ପାଇଁ ଦାବି ହୋଇଆସୁଛି। ଆଜିର ବୈଠକରେ କର୍ମଚାରୀମାନଙ୍କର 11 ମାସର ବକେୟା 1.5 କୋଟି ଟଙ୍କା କମ୍ପାନୀ ଦେବା ନେଇ ନିଷ୍ପତ୍ତି ହୋଇଛି। ସପ୍ଲାୟର୍ସମାନଙ୍କର 40% ବକେୟା ପ୍ରଦାନ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ସେଭଳି ଜମିହରା ପ୍ରଜାମାନଙ୍କ ଉପଯୁକ୍ତ ବକେୟା ପ୍ରଦାନ କରାଯିବା ପାଇଁ ଆଲୋଚନା ହୋଇଛି। ବୈଠକରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣ୍ୟଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ଫିଫ୍ଥ ରାଉଣ୍ଡରେ ଆମର ମିଟିଂ ଥିଲା, ଯେଉଁଟାକି ମାନନୀୟ ବିଧାୟକ ଥିଲେ ଏବଂ ଆମର କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି, ସମ୍ପାଦକ ଏବଂ ଅନ୍ୟମାନେ ଥିଲେ। ତ ଆମର ଏଥିରେ ଡିସିସନ୍ ହେଲା କି ସେମାନେ ସ୍କ୍ରାପିଂ ଯେଉଁ କରିବା କଥା ନେବେ ଏବଂ ସେମାନେ କ୍ଷତିପୂରଣ ମଧ୍ୟ, ଆମେ ଯେଉଁ ଗତ ମିଟିଂରେ ଡିସିସନ୍ ନେଇଥିଲୁ କ୍ଷତିପୂରଣ ପାଇବା କଥା, ସେ କିଛି ପରିମାଣ କ୍ଷତିପୂରଣ ପାଇଛନ୍ତି। ଏବଂ ତାଙ୍କର ଯେଉଁ ଆମର as per NCLT, honourable court, NCLT court ଅନୁସାରେ ଏବଂ ଡାଇରେକ୍ସନ୍ ଅନୁସାରେ ଆମେ ମଧ୍ୟ ତାଙ୍କୁ ଆଲାଉ କରୁଛୁ, ସେମାନେ ତାଙ୍କର ସ୍କ୍ରାପିଂ କରିପାରିବେ। ଏବଂ ଦ୍ୟାଟୁ ତାଙ୍କୁ ଲ୍ୟାଣ୍ଡ ବାବଦରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ତାକୁ ମଧ୍ୟ ସବସିକ୍ୱେଣ୍ଟଲି ତାକୁ ସେଟଲ୍ କରାଯିବ। ଦ୍ୱିତୀୟ କଥା ହେଉଛି, ଆମ ରାଜସ୍ୱ ଯେତିକି ମଧ୍ୟ ଅଛି ବାକି, ତାକୁ ମଧ୍ୟ ସେମାନେ ଦେବେ ବୋଲି ଆଜି ରାଜି ହେଲେ। ତେଣୁ ମୋଟାମୋଟି ଉପରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ କ୍ଲୋଜ୍ କଲୁ, ମ୍ୟାଟରକୁ ଆମେ ଏଣ୍ଡ କଲୁ।